ବର୍ତ୍ତମାନର ବଡ଼ ଖବର, ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ଭାଙ୍ଗିଲା ପୁରୁଣା ବିଶ୍ୱ ରେକର୍ଡ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଲକ୍ଷ୍ନୌରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ 6 ୱିକେଟରେ ଜିତି ନେଇଛି। ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି ମାତ୍ର 99 ରନ୍ ସ୍କୋର କରିପାରିଥିଲା। ତେବେ 100 ରନ୍ର ଟାର୍ଗେଟକୁ ପିଛା କରିବାକୁ ଟିମ୍ ଇଣ୍ଡିଆକୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା ଏବଂ ଶେଷ ଓଭରର ଚତୁର୍ଥ ବଲ୍ରେ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। 20 ଓଭରର ଚତୁର୍ଥ ବଲ୍ରେ ଚୌକା ମାରି ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆକୁ ବିଜୟ ପ୍ରଦାନ କରିଥିଲେ। ଏହି ଟି-20 ମ୍ୟାଚ୍ରେ ସମୁଦାୟ 239ଟି ବଲ୍ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ 20 ଓଭରରେ 8 ୱିକେଟ୍ ହରାଇ 99 ରନ୍ ସଂଗ୍ରହ କରିଥିଲା। ଏହାପରେ ଭାରତ 19.5 ଓଭରରେ ଜିତିଥିଲା। ତେବେ 239 ବଲ୍ ଖେଳରେ ଗୋଟିଏ ବି ଛକା ମାରିନଥିଲେ କୌଣସି ଖେଳାଳି। ଆନ୍ତର୍ଜାତୀୟ ଟି-20ରେ ପ୍ରଥମ ଥର ପାଇଁ 239 ବଲ୍ ପର୍ଯ୍ୟନ୍ତ କୌଣସି ଛକା ହୋଇନାହିଁ। ଏହା ପୂର୍ବରୁ 2021ରେ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମିରପୁରରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ 238 ବଲ୍ ଖେଳ ମଧ୍ୟରେ କୌଣସି ବି ଛକା ଲାଗିନଥିଲା।